ନମସ୍କାର, ଆଜିର ସ୍ୱତନ୍ତ୍ର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ସୁଧାଂଶୁ। ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ରହିଛି ଧ୍ୱଂସ ଆଡ଼କୁ ଯାଉଛି ଗଞ୍ଜାମ ବିଜେଡି। ଆମେ ଏଥିପାଇଁ ପ୍ରସଙ୍ଗ ରଖିଛୁ, ଯେଉଁଭଳି ଭାବରେ ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀ ଦଳରୁ ତଡ଼ା ଖାଇବା ପରେ ଏବେ ଝାରପଡ଼ା ଜେଲରେ। ଅଭୟ ପାଠକ ଲିଙ୍କ ତାଙ୍କୁ ବଡ଼ ଅଡ଼ୁଆ ପରିସ୍ଥିତିରେ ଆଣି ପହଞ୍ଚେଇଲା ଏବଂ ତାଙ୍କୁ ବିଜୁ ଜନତା ଦଳ ବିଦା କଲା ଏବଂ ପରବର୍ତ୍ତୀ ସମୟରେ ତାଙ୍କ ବିରୋଧରେ ନୂଆ ନୂଆ ସଙ୍ଗୀନ ଅଭିଯୋଗ ଆସିଲା। କିନ୍ତୁ ଏବେ ପ୍ରଦୀପ ପାଣିଗ୍ରାହୀ ତ ଜେଲରେ ଅଛନ୍ତି, ଆଉ ବିଶେଷ କରି ତାଙ୍କର ଘନିଷ୍ଠ ସହଯୋଗୀ କୁହାଯାଉଥିବା ନନ୍ଦୀ ଆଉ ଭୃଣ୍ଡି, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ। ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଗୁମର ଖୋଲି ସାରିଛି, କିନ୍ତୁ ବାକି ରହିଯାଇଛନ୍ତି ଶ୍ରୀକାନ୍ତ ସାହୁ। ଶ୍ରୀକାନ୍ତ ସାହୁ ହେଉଛନ୍ତି ପ୍ରଦୀପ ପାଣିଗ୍ରାହୀଙ୍କର ଆଉ ଜଣେ ମୁଖ୍ୟ କାର୍ପଟଦାର। ପ୍ରଦୀପ ପାଣିଗ୍ରାହୀଙ୍କର ଯେତେକ କଳା ଟଙ୍କାକୁ ଧଳା କରିବାରେ ସିଦ୍ଧହସ୍ତ ହେଉଛନ୍ତି ଶ୍ରୀକାନ୍ତ ସାହୁ ଆଉ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ। ଗତକାଲି ଆପଣମାନେ ଦେଖୁଥିଲେ ଯେଉଁଭଳି ଭାବରେ ବିଭିନ୍ନ ଗଣମାଧ୍ୟମରେ ଏ ଯେଉଁ ଅଛନ୍ତି ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କ କଥା କହିବା ପାଇଁ ଚାହୁଁଛୁ, ସିଏ ଯେଉଁଭଳି ଭାବରେ କୋଟି କୋଟି ଟଙ୍କା ଜମି ଦୁର୍ନୀତି କରିଛନ୍ତି। ସୋରଡ଼ା ଅଞ୍ଚଳରେ ପାଲକଟା ପଞ୍ଚାୟତ ବାଦୁପଲ୍ଲୀ ଜମି ଦୁର୍ନୀତି, ପତ୍ନୀଙ୍କ ନାମରେ ସିମେଣ୍ଟ ଓ ଇଟା କାରଖାନା, ଲବଣେଶ୍ୱରଠାରେ 200 ଏକର ଜମି ଜବରଦଖଲ ଏବଂ ସୋରଡ଼ା ଗାଜଲବାଡ଼ି ମଝିଗଛାରେ 30 ଏକର ଜମି ହଡ଼ପ। ଖାଲି ସୋରଡ଼ା ଏମ୍ଏଲ୍ଏ ନୁହନ୍ତି, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ମଧ୍ୟ କମ୍ ବଡ଼ ଖେଳାଳି ନୁହନ୍ତି। ସିଏ ଏକଦା ପ୍ରଦୀପ ପାଣିଗ୍ରାହୀଙ୍କର ନିହାତି ବିଶ୍ୱସ୍ତ ଥିଲେ, ଏବେ ମଧ୍ୟ ଅଛନ୍ତି। ଯେବେଠୁ ପ୍ରଦୀପ ପାଣିଗ୍ରାହୀ ଗିରଫ ହେଲେଣି, ଶ୍ରୀକାନ୍ତ ସାହୁଙ୍କ ଉପରେ କ'ଣ ପାଇଁ ଦଳ ଆକ୍ସନ ନେଉନି? ପୋଲସରାର ଏ ଯେଉଁ କରିକର୍ମା ବିଧାୟକ ଅଛନ୍ତି ଶ୍ରୀକାନ୍ତ ସାହୁ ଅଛନ୍ତି, ଇଏ ବୃଦ୍ଧାଶ୍ରମ ଖୋଲିଛନ୍ତି, କିନ୍ତୁ ବୃଦ୍ଧାଶ୍ରମରେ ତାଙ୍କର ଏମ୍ଏଲ୍ଏ ଲ୍ୟାଡକୁ ସବୁ ନେଇକି ସେଠି ହିଁ ଲଦି ଦେଉଛନ୍ତି। ସ୍ଥାନୀୟ ଅଞ୍ଚଳରେ ବିକାଶ ନାଁରେ ତାଙ୍କର ଯେଉଁ ବେନାମୀ କଲେଜ ରହିଛି, ଏମ୍ଏଲ୍ଏ ଲ୍ୟାଡର ଯେତକ ସବୁ ଅର୍ଥ ଆସୁଛି ସବୁ ସେ ବେନାମୀ କଲେଜରେ ଏମ୍ଏଲ୍ଏ ଲ୍ୟାଡକୁ ନେଇ ଭର୍ତ୍ତି କରୁଛନ୍ତି। ଇଏ ହେଉଛି ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଆଉ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁଙ୍କର ଗୁମର କଥା। ଦର୍ଶକ ବନ୍ଧୁ, ଆପଣଙ୍କୁ ଆମେ ଅନେକ ତଥ୍ୟ ଦେଖେଇବୁ ଯେଉଁଭଳି ଭାବରେ ବର୍ତ୍ତମାନ ଏ ଅଳିଆକୁ ବର୍ତ୍ତମାନ ପାଇଁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଯେଭଳି ଭାବରେ ସୋରଡ଼ା ବିଧାୟକ ଯିଏ ଅଛନ୍ତି, ପ୍ରଦୀପ ପାଣିଗ୍ରାହୀ ଲିଙ୍କରେ ତାଙ୍କ ନାମଟି ପୁରା ଆସିଯାଇଛି, କିନ୍ତୁ ବର୍ତ୍ତମାନ ପାଇଁ ଫସିବାକୁ ଯାଉଛନ୍ତି ଶ୍ରୀକାନ୍ତ ସାହୁ, ଯିଏକି ପୋଲସରାର ବିଧାୟକ ଅଛନ୍ତି। ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁଙ୍କର ଅନେକ ତଥ୍ୟ ଏବେ ସାମ୍ନାକୁ ଆସିଲାଣି, ଯେଉଁଥିପାଇଁ ବିଜେଡ଼ିରେ ଏବେ କମ୍ପନ ସୃଷ୍ଟି ହୋଇଛି। କାହା ସାହସରେ ଶ୍ରୀକାନ୍ତ ସାହୁ ଏମ୍ପି ଲ୍ୟାଡକୁ, ଏମ୍ଏଲ୍ଏ ଲ୍ୟାଡକୁ ନିଜର ବେନାମୀ କଲେଜ ଆଉ ବୃଦ୍ଧାଶ୍ରମରେ ନେଇ ଭର୍ତ୍ତି କରୁଛନ୍ତି? ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ କଥା ଆମେ କହୁନୁ, ସେଇ ପୋଲସରାର ଯିଏ ଥିଲେ ବିଧାୟକ ପ୍ରାର୍ଥୀ ବିଜେପିର ମିଟୁ ବାବୁ ଓରଫ ଗୋକୁଳାନନ୍ଦ ମଲ୍ଲିକ କ'ଣ କହୁଛନ୍ତି ଆପଣ ଶୁଣନ୍ତୁ।
ଗୋଟିଏ କଥା କହିବି, ଖଜୁରୀ ଗଛର କି ଗୁଣ ଗାହିବି, ମୂଳରୁ ତ ପାହାଚ ପାହାଚ। ଯେ ଏଇ ବିଜେଡି ସରକାର ଦୁର୍ନୀତି ଏବଂ ଭ୍ରଷ୍ଟାଚାର, ନାରୀ ବଳାତ୍କାରରେ ଏତେ ମାତ୍ରାରେ ଭରି ରହିଛି, ତାହାର ଉଦାହରଣ ଦେଲେ ତ ଆଜି ସରିବ ନାହିଁ। କିନ୍ତୁ ମୁଁ ସପକ୍ଷରେ କିଛି ସମ୍ପୂର୍ଣ୍ଣ କିଛି ସମୟ ଭିତରେ କହିବାକୁ ଚାହୁଁଛି। ଆପଣମାନେ ଆଜି ଦେଖନ୍ତୁ, ଯେଉଁ ପରୀ ହତ୍ୟାକାଣ୍ଡ, ସେଥିରେ ସମ୍ପୂର୍ଣ୍ଣ ଭାବରେ ବିଜେଡି ସରକାରର ହାତ ଅଛି ଏବଂ ମନ୍ତ୍ରୀଙ୍କର ହାତ ଅଛି ଏବଂ ପୋଲିସ ପ୍ରଶାସନର ହାତ ଥାଇ ଏ ଗୋଟିଏ ନିରୀହ ଶିଶୁକୁ ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ବିକ୍ରି କରାଯାଇଛି, ସେଥିରେ ସମସ୍ତେ ଜଡ଼ିତ ଅଛନ୍ତି। ଆଜି ଏସ୍ଆଇଟି ତଦନ୍ତ ନାଁରେ କେବଳ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି ଏ ସରକାର। ତେଣୁ ଆଜି ନାରୀ ମଧ୍ୟ ଓଡ଼ିଶାରେ ସୁରକ୍ଷିତ ନୁହନ୍ତି। ଆପଣମାନେ ଦେଖିଥିବେ ଅତୀତରେ ବବିନା, ଛବିନା, ଇତିଶ୍ରୀ ଭଳି କେତେ ନିରୀହ ଝିଅ ବଳି ପଡ଼ିଛନ୍ତି। ଏ ଯେ ବର୍ତ୍ତମାନ ତଦନ୍ତରୁ ଜଣାପଡ଼ୁଛି, ଆପଣଙ୍କର ଲେଖାରୁ ଜଣାପଡ଼ୁଛି, 2018-19, 19-20ରେ ପାଖାପାଖି 5500 ନିଷ୍ପାପ ଶିଶୁ ଓଡ଼ିଶାରୁ ନିଖୋଜ ହୋଇଛନ୍ତି। ଏଥିରୁ ଜଣାପଡ଼ୁଛି ଏଇ ସରକାରଙ୍କର ବଡ଼ ବଡ଼ିଆ ଅଙ୍ଗ ପ୍ରତ୍ୟଙ୍ଗ ବ୍ୟବସାୟ, ଯେଉଁ କିଡନୀ କୁହନ୍ତୁ, ଆଖି କୁହନ୍ତୁ, ଏ ବ୍ୟବସାୟରେ ଜଡ଼ିତ ଅଛି, ଗୋଟେ ବଡ଼ ର୍ୟାକେଟ୍ ଅଛି। ତେଣୁ ଆମେ ସମ୍ପୂର୍ଣ୍ଣ ଭାବରେ ସିବିଆଇ ତଦନ୍ତ ଦାବି କରୁଛୁ ଭାରତୀୟ ଜନତା ପାର୍ଟି, ଏବଂ ଏଥିରେ ଯେଉଁମାନେ ବଡ଼ ବଡ଼ିଆ ବିଜେଡ଼ିର ସମ୍ପୃକ୍ତି ଅଛନ୍ତି ସେମାନଙ୍କୁ ତୁରନ୍ତ ଗିରଫ କରାଯାଏ। ଶୁଣନ୍ତୁ, ସେତେବେଳେ କାହା ସରକାର ଚାଲିଥିଲା? ସେତେବେଳେ ତାହେଲେ ନବୀନ ବାବୁଙ୍କର ସରକାର ଚାଲିନଥିଲା। ସେତେବେଳେ ଅଲଗା ଥାର୍ଡ ଫ୍ଲୋରର ବା ଯେଉଁ ଆମର କହୁଛନ୍ତି ତଥାକଥିତ ବଡ଼ପଣ୍ଡା ଯେଉଁ ଅଣ ଓଡ଼ିଆ ଶାସନ ଚାଲିଥିଲା। ବର୍ତ୍ତମାନ ଆପଣ ଦେଖନ୍ତୁ, ଏଠି ଗଣତନ୍ତ୍ର ବୋଲି କିଛି ନାହିଁ। ଯେଉଁଟା ଗଣତନ୍ତ୍ର ଥିଲା of the people, by the people, for the people, ବର୍ତ୍ତମାନ କ'ଣ ଗଣତନ୍ତ୍ର କାର? By the Naveen, for the Naveen, of the Naveen ନା by the Pandian, for the Pandian, of the Pandian? କାହା ଦ୍ୱାରା ଚାଲିଛି ଶାସନ? ଦେଖନ୍ତୁ, ଆଗରୁ ସେମାନଙ୍କର ଯେଉଁ ସିଂହ ଭାଗ ଚାଲିଥିଲା, ଭାଗ ତାଙ୍କର ଭଲ ବଣ୍ଟା ଚାଲିଥିଲା। ଯେତେବେଳେ ଭାଗ ଛିଣ୍ଡିଲାନି, ପ୍ରଦୀପ ପାଣିଗ୍ରାହୀ ତାଙ୍କ ଦ୍ୱାରା ଯେତେବେଳେ ତାଙ୍କ ହାତରୁ ଖସିବା ଆରମ୍ଭ କରିଦେଲେ, ତେଣୁ ସେଇ ସମୟରେ ଏଇ ବର୍ତ୍ତମାନ ପ୍ରଦୀପ ପାଣିଗ୍ରାହୀ ନୁହଁ, ଯେଉଁ ପାଠକ ପରିବାର ଯେଉଁ କଥା କହୁଛନ୍ତି, କେବଳ ପାଠକ ପରିବାର ନୁହଁ, ବିଜେଡି ସରକାର ସେତେବେଳେ କ'ଣ ଜାଣିନଥିଲେ ପାଠକ ପରିବାର କଥା?
ନିଶ୍ଚୟ
ଜାଣିଥିଲେ, କିନ୍ତୁ ପ୍ରଦୀପ ପାଣିଗ୍ରାହୀଙ୍କ ଦ୍ୱାରା ତାଙ୍କୁ ଘଣ୍ଟ ଘୋଡ଼ା ଯାଉଥିଲା। ତେଣୁ ସେମାନଙ୍କ ଭିତରେ ଯେଉଁମାନେ ସମ୍ପୃକ୍ତି, ଆଜି ପ୍ରଦୀପ ପାଣିଗ୍ରାହୀ ନୁହନ୍ତି, ଗଞ୍ଜାମ ଜିଲ୍ଲାରେ ପ୍ରଦୀପ ପାଣିଗ୍ରାହୀ ଭଳି ଆହୁରି ମଧ୍ୟ ପ୍ରଦୀପ ଅଛନ୍ତି, ଯେଉଁଟାକି ଆପଣଙ୍କର ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆପଣଙ୍କର ତାର ନନ୍ଦୀବୁନ୍ଦି କହି ଆସୁଥିବା ମୁଁ ଆପଣଙ୍କର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଏମାନେ ମଧ୍ୟ ଜଡ଼ିତ। ଏମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ଏମାନେ ଯେଉଁ ତାଙ୍କ ସହିତ ଦିନ ରାତି ତାର ଚାରି ପାଖରେ ଘୁରି ବୁଲୁଥିଲେ, ତାର କଳା ଧନକୁ ଧଳା କରିବାରେ ଏମାନେ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। ଏମାନଙ୍କର ଡାଇରେକ୍ଟ ଇନଡାଇରେକ୍ଟ ଏମାନଙ୍କର ଯେଉଁ ରହିଛି, ତାଙ୍କର ବିଭିନ୍ନ କର୍ମୀଙ୍କ ମାନଙ୍କର ଆକାଉଣ୍ଟକୁ ପଇସା ଆସିଛି, ଏମାନଙ୍କ ନାଁରେ ବିଭିନ୍ନ ଜାଗାରେ ଜମି କେଳେଙ୍କାରୀ ରହିଛି। ତେଣୁ ଏମାନଙ୍କୁ ତଦନ୍ତର ପରିସରଭୁକ୍ତ କରାଯାଉ। ଆଜି ପୂର୍ଣ୍ଣ ସ୍ୱାଇଁଙ୍କୁ ଭିଡ଼ା ହେଲାଣି, କିନ୍ତୁ ଶ୍ରୀକାନ୍ତ ସାହୁଙ୍କୁ ଆଜି ପର୍ଯ୍ୟନ୍ତ କାହିଁକି ଇନକ୍ୱାରି କରାଯାଉ ନାହିଁ? ଶ୍ରୀକାନ୍ତ ସାହୁ ମଧ୍ୟ ଜଡ଼ିତ। ଆପଣ ସେ ବୃଦ୍ଧାଶ୍ରମଠୁ ଆରମ୍ଭ କରି ତାଙ୍କର ଯେଉଁ କଲେଜ, ତାଙ୍କ ବାପା ନାଁରେ ବେନାମୀ କଲେଜ କରିଛନ୍ତି, ସେଇଠି ବିଭିନ୍ନ ସମୟରେ ବିଭିନ୍ନ ଅନୁକମ୍ପା ଏମ୍ଏଲ୍ ଲ୍ୟାଡଠୁ ଏମ୍ପି ଲ୍ୟାଡକୁ ସେଠି ଢାଳି ଦେଇଛନ୍ତି, କିନ୍ତୁ ସେଥି ମଧ୍ୟ ତଦନ୍ତ କରିବା ଆବଶ୍ୟକ। ଆଜି ପୋଲସରା ବ୍ଲକ, ବୁଗୁଡ଼ା ବ୍ଲକ କଥା କୁହନ୍ତୁ, ଗଞ୍ଜାମ ଜିଲ୍ଲାର ପ୍ରତ୍ୟେକ ବ୍ଲକରେ ପିସି କାରବାର ଚାଲିଛି, ବିନା ପଇସାରେ ବିନା କାମରେ ଫଲ୍ସ ବିଲ୍ ଚାଲିଛି। ଆପଣମାନେ ଚାଲନ୍ତୁ, ମୁଁ ଉଦାହରଣ ଆପଣଙ୍କୁ ଦେବି। ଆମର ପୋଲସରା ବ୍ଲକର ମାଳତେନ୍ତୁଳିଆ ଗ୍ରାମରେ ଆମ ଗାଁ ଆମ ବିକାଶରେ ବଳାସୀ କୋଠ ଘରକୁ ଦେଖେଇ 5 ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାଯାଇଛି। MGNREGSରେ ରାସ୍ତା ନଥାଇ କୌଣସି ମାଟି ମୁଠାଏ ନ ପଡ଼ି ମଧ୍ୟ ଲକ୍ଷ ଲକ୍ଷ ଟଙ୍କା ଫଲ୍ସ ବିଲ୍ କରାଯାଇଛି, ଯେଉଁଟାକି ଆମେ କଲେକ୍ଟରଙ୍କୁ ଅବଗତ କରାଇଛୁ, ପିଡିଙ୍କୁ ଅବଗତ କରାଇଛୁ, ସମସ୍ତଙ୍କୁ ଅବଗତ କରାଇଲା ପରେ ମଧ୍ୟ କୌଣସି ପ୍ରକାର ତଦନ୍ତ ହେଉନାହିଁ। ଆପଣ ଏବେ ଏଇ ଗଲା 27 ତାରିଖରେ ପୋଲସରା ଏନ୍ଏସିରେ ପାଖାପାଖି 1.5 କୋଟି ଟଙ୍କାର ଟେଣ୍ଡର ହେଇଥିଲା, ଯେଉଁଟାକି ଟେଣ୍ଡର ବିଭିନ୍ନ କଣ୍ଟ୍ରାକ୍ଟର ମାନେ ପକେଇଛନ୍ତି। ସେମାନେ ସେଇ ଟେଣ୍ଡର ଫିକ୍ସ କରାଇଥିଲେ ଏକ୍ଜିକ୍ୟୁଟିଭ ଅଫିସରକୁ ଧରିକିରି, କିନ୍ତୁ ଯେତେବେଳେ ବାହାର କଣ୍ଟ୍ରାକ୍ଟର ପକେଇଲେ, ଆଜି ପର୍ଯ୍ୟନ୍ତ ସେଇ ଟେଣ୍ଡରକୁ ଖୋଲା ଯାଉନାହିଁ। 27 ତାରିଖ ଦିନ ଖୋଲିବାର ତାର ଡେଟ୍ ଥିଲା ଅନଲାଇନ୍ ଟେଣ୍ଡର, ଆଜି ପର୍ଯ୍ୟନ୍ତ ମଧ୍ୟ ସେ ଟେଣ୍ଡରକୁ ଖୋଲା ଯାଉନାହିଁ। ତେଣୁ ଏଇଭଳି ଭାବରେ ଏମ୍ଏଲ୍ର ପ୍ରରୋଚନାରେ ସମସ୍ତ ପ୍ରକାର ଘଟଣାକୁ ଏମ୍ଏଲ୍ଏ ଘଣ୍ଟ ଘୋଡ଼ାଉଛନ୍ତି। ରାଜନୈତିକ ଛତ୍ରଛାୟା ତଳେ ରହି ରାଜନୈତିକ ପ୍ରଶାସନର ଗୋଟେ ମଧୁଚନ୍ଦ୍ରିକା ଚାଲିଛି। ତେଣୁ ପ୍ରକୃତ ତଦନ୍ତ କଲେ ଜଣାପଡ଼ିବ ଯେ ଏମାନେ କେତେ ଦୂର ସଂଶ୍ଳିଷ୍ଟ। ପ୍ରଦୀପ ପାଣିଗ୍ରାହୀ ଆଜି ଯଦି ଜେଲ୍ ଯାଇଛନ୍ତି, ଏମାନେ ମଧ୍ୟ ଯେଉଁ ବିଭିନ୍ନ ଜନ ବିରୋଧୀ କାର୍ଯ୍ୟକ୍ରମ କରିଛନ୍ତି, ଏମାନେ ମଧ୍ୟ ଯେଉଁ ଫଲ୍ସ ବିଲ୍ କରିଛନ୍ତି, ଏମାନେ ମଧ୍ୟ ଜେଲ୍ ଯିବା ଆବଶ୍ୟକ। ନନ୍ଦୀ ବୁନ୍ଦି କୁହାଯାଉଥିବା ଗଞ୍ଜାମ ଜିଲ୍ଲାର ଦୁଇ ବିଧାୟକ, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ ଏବଂ ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଯିଏକି ତାଙ୍କର ଏଇ ଯେଉଁ ଅର୍ଥ କାରବାର, ବାଲିଠାରୁ ଆରମ୍ଭ କରି ମଦ, ଖଣି ସବୁଥିରେ ସେ ସଂଶ୍ଳିଷ୍ଟ ଏବଂ ତାଙ୍କର ପଇସାକୁ ବିଭିନ୍ନ ଜାଗାରେ ବିନିଯୋଗ କରିବାରେ ଏ ଦୁଇଙ୍କର ହାତ ସମ୍ପୂର୍ଣ୍ଣ ରହିଛି। ତା ସହିତ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ବିଧାୟକ ମଧ୍ୟ ପ୍ରଦୀପ ପାଣିଗ୍ରାହୀଙ୍କ ଛତ୍ରଛାୟା ତଳେ ରହି ଦୁର୍ନୀତି କରୁଥିଲେ ଏବଂ ଅଫିସରମାନଙ୍କୁ ପ୍ରଭାବିତ କରି ଏ ବିଧାୟକ ପ୍ରଦୀପ ପାଣିଗ୍ରାହୀ ଏମାନଙ୍କର ଗୋଟେ ଗଞ୍ଜାମ ଜିଲ୍ଲାରେ ମଧୁଚନ୍ଦ୍ରିକା ଚାଲିଥିଲା। ଏବଂ ଆମେ କହିବାର କଥା ଅଛି ଯେ କି ଆପଣଙ୍କର ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଯାହାର ଗୋଟିଏ ଅଛି ଗୋଟେ କଲେଜ ଯେଉଁ ବେନାମୀ ଜାଗାରେ ଅଛି, ଏବଂ ଶିକ୍ଷାମନ୍ତ୍ରୀ ହେଲା ପରେ ପ୍ରଦୀପ ପାଣିଗ୍ରାହୀ ସେ ଅନୁକମ୍ପା ଏତେ ମାତ୍ରାରେ ଢାଳିଦେଲେ, ଯେଉଁଟାକି ତାକୁ ତଦନ୍ତ ସାପେକ୍ଷ। ଆଜି ମୁଁ କହିବାକୁ ଚାହେଁ, ରାତି ଅଧରେ ବିନା ସରକାରୀ କାର୍ଯ୍ୟକ୍ରମରେ, ଦଳୀୟ କାର୍ଯ୍ୟକ୍ରମରେ ପ୍ରଦୀପ ପାଣିଗ୍ରାହୀ ହାତୀଓଟ ଆଶ୍ରମରେ ବାରମ୍ବାର ଯାଇ କ'ଣ କରୁଥିଲେ?
ଦର୍ଶକ ବନ୍ଧୁ, ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ଇଏ ବିଜେପିର ପ୍ରାର୍ଥୀ ଥିଲେ ଗୋକୁଳାନନ୍ଦ ମଲ୍ଲିକ କହୁଥିଲେ କିଭଳି ଭାବରେ ଶ୍ରୀକାନ୍ତ ସାହୁ ଏବଂ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଲିଙ୍କ ଥିଲା ପ୍ରଦୀପ ପାଣିଗ୍ରାହୀଙ୍କ ସହିତ। କାହିଁକି ନା ପ୍ରଦୀପ ପାଣିଗ୍ରାହୀ ଥିଲେ ଏମାନଙ୍କର ରିଙ୍ଗ ମାଷ୍ଟର। ଯେତେବେଳେ ପ୍ରଦୀପ ପାଣିଗ୍ରାହୀ ଜିଲ୍ଲା ସଭାପତି ଥିଲେ, ପ୍ରଦୀପ ପାଣିଗ୍ରାହୀଙ୍କର ସବୁ କଳା ଟଙ୍କାର କଡ଼ା ହିସାବ ନିକାଶ କରୁଥିଲେ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ ଆଉ ହେଉଛନ୍ତି ଆମର ଶ୍ରୀକାନ୍ତ ସାହୁ। ସେମାନଙ୍କ ଉପରେ କେବେ ଆକ୍ସନ୍ ନେବ ବିଜେଡି, ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏ ଖବର ଉପରେ ଲଗାତାର ଆମେ ଆମର ଖବର ଜାରି ରଖିବୁ।
ଆପଣଙ୍କୁ ଆଜିର ଏ ଖବର ପାଇଁ ଦେଖୁଥାନ୍ତୁ ଫୋକସ୍ ପ୍ଲସ୍। ରହିଲି, ନମସ୍କାର।